ହରିହର ବେଶରେ ଦର୍ଶନ ଦେଲେ ପ୍ରଭୁ ଧବଳେଶ୍ୱର ଏବଂ ପଞ୍ଚୁକ ଯାତ୍ରାର ଚତୁର୍ଥ ଦିନରେ ପ୍ରଭୁ ଶ୍ରୀ ଧବଳେଶ୍ୱର ହରିହର ବେଶରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଇଛନ୍ତି। ପୀଠରେ ପ୍ରାୟ 50,000ରୁ ଅଧିକ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ରାତି 3ଟାରୁ କ୍ଷୀର, ଦହି, ମହୁ, ଘିଅ, ଛେନା ଇତ୍ୟାଦି ଦ୍ୱାରା ପ୍ରଭୁଙ୍କୁ ମହାସ୍ନାନ କରାଯିବା ପରେ ମଙ୍ଗଳ ଆଳତୀ କରାଯାଇଥିଲା। ଏହାପରେ ବେଲପତ୍ର, ତୁଳସୀ, ମଞ୍ଜରୀ ଏବଂ ପାଞ୍ଚ ପ୍ରକାରର ସୁଗନ୍ଧିତ ପୁଷ୍ପ ଦ୍ୱାରା ଠାକୁରଙ୍କୁ ହରିହର ବେଶ କରାଯାଇ ସର୍ବସାଧାରଣଙ୍କର ଦର୍ଶନ ନିମନ୍ତେ ଦ୍ୱାର ଫିଟାଯାଇଥିଲା। ରାତି 3ଟାରେ ଠାକୁରଙ୍କୁ ଗଜଭୋଗ ଅର୍ପଣ କରାଯାଇଥିଲା। ପ୍ରଭୁଙ୍କର ଏହି ଦୁର୍ଲଭ ବେଶ ଦର୍ଶନ ଏବଂ ଗଜଭୋଗ ଟିକେ ପାଇବା ପାଇଁ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖାଯାଇଥିଲା। ମଧ୍ୟାହ୍ନରେ ଅନ୍ନ, ଡାଲମା, ଖଟା, ଖେଚୁଡ଼ି, କ୍ଷୀରି ଏବଂ ବିଭିନ୍ନ ପ୍ରକାରର ବ୍ୟଞ୍ଜନ ସହ ପାଳୁଅ ଭୋଗ ଲାଗି କରାଯାଇଥିଲା। ପରଦିନ ରାତ୍ରିରେ ପୀଠରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥିଲା। ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ସାଧା ପୋଷାକଧାରୀ ପୋଲିସ କର୍ମଚାରୀମାନେ ପୀଠ ମଧ୍ୟରେ ରହି ଅସାମାଜିକ ଲୋକଙ୍କ ଉପରେ କଡ଼ା ନଜର ରଖିଥିଲେ। ଏବଂ କାର୍ତ୍ତିକ ପୂର୍ଣ୍ଣମୀ ଥିବାରୁ, ଆଜି ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଥିବାରୁ ଧୀରେ ଧୀରେ ଭକ୍ତଙ୍କର ଗହଳି ମଧ୍ୟ ବଢ଼ି ଚାଲିଛି। ରାତି ସାରା ଏଇ ଯେଉଁ ଗହଳି ଲାଗି ରହିବ ବୋଲି ଆକଳନ କରାଯାଉଛି। ଅନ୍ୟପଟେ ଡଙ୍ଗା ଭସାଇବା ପାଇଁ ନଦୀରେ ସ୍ୱତନ୍ତ୍ର ବ୍ୟାରିକେଡ଼ ବ୍ୟବସ୍ଥା ଏବଂ ଅସ୍ଥାୟୀ ସୁରକ୍ଷା ବାଡ଼ ମଧ୍ୟ କରାଯାଇଛି। ସେହିପରି ନଦୀ ଘାଟରେ ଓଡ୍ରାଫ୍ ଟିମ୍, ଅଗ୍ନିଶମ ବିଭାଗ ଏବଂ ପୋଲିସ କର୍ମଚାରୀ ମୁତୟନ ହୋଇଥିଲେ। ଏବଂ ତାପରେ ଏହିସବୁ ସ୍ଥାନରେ ଜନସାଧାରଣଙ୍କ ନିମନ୍ତେ ସଚେତନତା ପୋଷ୍ଟର ମରାଯିବା ସହ ନଦୀ ଭିତରକୁ ନ ଯିବା ପାଇଁ ସଚେତନ ମଧ୍ୟ କରାଯାଇଛି। ବିଶେଷ କରି ଛୋଟ ପିଲାମାନଙ୍କୁ ଏଇ ଯେଉଁ ନେଇ ଛୋଟ ପିଲାମାନଙ୍କୁ ନେଇ ନଦୀ ଭିତରକୁ ଯାଇ ଡଙ୍ଗା ନ ଭସାଇବା ପାଇଁ ପୂର୍ବରୁ ବାରଣ ମଧ୍ୟ କରାଯାଇଥିଲା। ତେବେ ଧବଳେଶ୍ୱରଙ୍କର ପୀଠରେ ଚୁନା ଏବଂ ମୁଗରେ ତିଆରି ବାବାଙ୍କର ମୂର୍ତ୍ତି ଶ୍ରଦ୍ଧାଳୁଙ୍କୁ ଆକର୍ଷିତ କରିଛି। ମୂର୍ତ୍ତିଟି ଗଜଭୋଗ ପ୍ରସ୍ତୁତି ପାଇଁ ବ୍ୟବହାର ହେଉଥିବା ଚାଉଳ ଚୁନାରେ ତିଆରି ହୋଇଥିବା ବେଳେ ମୁଗରେ ସର୍ପ ପ୍ରସ୍ତୁତ କରାଯାଇଛି। ତୋରଣ ବିକ୍ରୟ ସ୍ଥାନରେ ଏହି ମୂର୍ତ୍ତିକୁ ସ୍ଥାପନ କରାଯାଇଥିବା ବେଳେ ଏହା ଦେଖିବାକୁ ଭିଡ଼ ମଧ୍ୟ ଜମୁଛି। ତେଣୁ ଏଇ ଯେଉଁ ମୂର୍ତ୍ତିଟି, ବାବା ଧବଳେଶ୍ୱରଙ୍କର ଏଇ ଯେଉଁ ମୂର୍ତ୍ତିଟି ଯେଉଁ ଶ୍ରଦ୍ଧାଳୁମାନଙ୍କୁ ଅଧିକ ଆକର୍ଷିତ କରିଛି। ତେଣୁ ହରିହର ବେଶରେ ବାବା ଧବଳେଶ୍ୱର ସେ ଦର୍ଶନ ଦେଇଛନ୍ତି ତାଙ୍କର ବଡ଼ ଓଷା ଅବସରରେ, ଯାହାକି ପଞ୍ଚୁକ ଯାତ୍ରାର ଚତୁର୍ଥ ଦିନରେ ବାବା ଶ୍ରୀ ଶ୍ରୀ ଧବଳେଶ୍ୱର ସେ ତାଙ୍କର ହରିହର ବେଶରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଇଛନ୍ତି। ପୀଠରେ ହରିହର ଦର୍ଶନ ପାଇଁ 50,000ରୁ ଅଧିକ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା ଏବଂ ବାବାଙ୍କର ଏଇ ବେଶ ପାଇଁ ରାତି ସାରା ରାତି 3ଟାରୁ କ୍ଷୀର, ଦହି, ମହୁ, ଘିଅ, ଛେନା ଇତ୍ୟାଦି ଦ୍ୱାରା ପ୍ରଭୁଙ୍କୁ ମହାସ୍ନାନ କରାଯିବା ପରେ ତାଙ୍କର ମଙ୍ଗଳ ଆଳତୀ କରାଯାଇଥିଲା ଏବଂ ଏହାପରେ ବେଲପତ୍ର, ତୁଳସୀ, ମଞ୍ଜରୀ ଏବଂ ପାଞ୍ଚ ପ୍ରକାରର ସୁଗନ୍ଧିତ ପୁଷ୍ପ ଦ୍ୱାରା ଠାକୁରଙ୍କୁ ଏଇଭଳି ଭାବରେ ହରିହର ବେଶ କରାଯାଇ ତାପରେ ସର୍ବସାଧାରଣଙ୍କର ଦର୍ଶନ ନିମନ୍ତେ ଦ୍ୱାର ଫିଟା ଯାଇଥିଲା ଏବଂ ରାତ୍ରି 3ଟାରେ ଠାକୁରଙ୍କୁ ଗଜଭୋଗ ଅର୍ପଣ କରାଯାଇଥିଲା। ଏବଂ ପ୍ରଭୁଙ୍କର ଏଇ ଯେଉଁ ଦୁର୍ଲଭ ବେଶ ଦର୍ଶନ ଏବଂ ଗଜଭୋଗ ପାଇବା ନିମନ୍ତେ ଶ୍ରଦ୍ଧାଳୁମାନଙ୍କ ମନରେ ପ୍ରବଳ ଉତ୍ସାହ ମଧ୍ୟ ଦେଖାଯାଇଥିଲା।